ତ ଗାଇସ୍, ମର୍ଣ୍ଣିଂରୁ ବାହାରିକି ଆମେ ରେଡ଼ି, ବାବୁ ବାହାରିକି ରେଡ଼ି ଥିଲା। ତାପରେ ମୁଁ ବାହାରିଲି। ବାହାରି ସାରିଲା ପରେ ବାହାରକୁ ଯାଇକି ଗୁଡଲିକୁ ଆଣା ହେଇଥିଲା, ପୁରୀର ବ୍ୟାଗ୍ ଦେଇନଥିଲୁ ତ ଦେଲି। ତାପରେ ହେଲମେଟ୍ ପିନ୍ଧିକି ମୁଁ ରେଡ଼ି ହେଇଗଲି, ବାହାରି ପଡ଼ିଲୁ କଣିକ ଯିବା ପାଇଁ ରାସ୍ତାରେ। ଆଉ ରାସ୍ତାରେ ଯାଉ ଯାଉ ପିକନ ବାବୁ ଆମ ତାର ଚେହେରା ଦେଖେଇଦେଲା। ତାପରେ ପିଣ୍ଟୁ ଭାଇମାନଙ୍କ ସହ ଦେଖା ହେଲା। ତାପରେ ଯୋଡ଼ା ପହଞ୍ଚି ସାରିଲା ପରେ ଆମେ ଗଲୁ ଟିସ୍କୋ ହସ୍ପିଟାଲ। କାକାକୁ ଆଇସିୟୁରେ ରଖା ହେଇଥିଲା, ତ ତାଙ୍କ ସହ ଦେଖା କରିବା ପାଇଁ। ଦେଖା କରିକି ଘରକୁ ଆସିଲା ପରେ ଗୁଡ଼ିଆ ରାଣୀ ସହ ଖେଚେର ମେଚେର ହେଇ ହେଇ ଟିକେ ସମୟ ବାହାରିଗଲା। ସେ ମୋତେ ଭୂତ ହେଇକି ଡରଉଥିଲା, କିନ୍ତୁ ମୁଁ ଡରୁନଥିଲି। ତ ବାବୁ ତାପରେ ଗାଧେଇକି ଆସିଲା। ତାପରେ ହେଉଛି ମୁଁ ଗାଧେଇତେ ଗଲି। ତାପରେ ଆସିକି ଖାଇଲୁ। ତାପରେ ନାନା କାହା ସହିତ ଟିକେ କଥା ହେଲେ। ତାପରେ ନନା ଆସିଲେ, ଗୁଡ଼ିଆର ଜନ୍ମଦିନର ପୂଜା ହେଲା। ପୂଜା ହେଇସାରିଲା ପରେ ଗୁଡ଼ିଆ ତାର ରିଲ୍ସ ଟିକେ ମୋତେ ଦେଖେଇଲା। ଦେଖେଇ ସାରିଲା ପରେ ଆମେ ସନ୍ଧ୍ୟାବେଳେ ବାହାରି ଗଲୁ ବଡ଼ବିଲ ଅରବିନ୍ଦ ସ୍କୁଲ ବୁଲିବା ପାଇଁ। ତ ଗଲୁ, ସେଠି ଦେଖିଲୁ ପୁରା ପାର୍କ ଫାର୍କ। ଆଉ ତାପରେ ପହଞ୍ଚିଗଲୁ ଆମେ ହେଉଛି ତାଙ୍କ କ'ଣ କୁହନ୍ତି, ଚିସ୍, ଏଇନା ମନେ ପଡ଼ୁନି, କ୍ଷମା କରିବେ। ଠିକ୍ ନାଁଟା ମନେ ଥିଲା, କିନ୍ତୁ ଭିଡ଼ିଓ ଟାଇମ୍ରେ ମନେ ପଡ଼ୁନି। ତ ଦେଖି ନିଅନ୍ତୁ, ଜାଣିପାରିବେ ଆପଣମାନେ ଯିଏ ଜାଣିଛନ୍ତି। ତାପରେ ହେଉଛି ବାହାରିଲୁ, ଏ ଗୁଡ଼ିଆ ରାଣୀ, ଏ ବାବୁ, ଆମେ ବୁଲିବା ପାଇଁ ତାଙ୍କ ସ୍କୁଲ ଟିକେ ବୁଲିବା ପାଇଁ ଗଲୁ। ତାପରେ ଏଇଟା ହେଲା ତାଙ୍କ ଫିଲ୍ଡ। ଫିଲ୍ଡରେ ଆସିକି ଫଟୋ ଉଠିଲୁ ଆଉ ବାବୁ ତାର ଲଙ୍ଗ ଜମ୍ପ ଡିଆଁ ଦେଖେଇଲା ଆମକୁ। ତାପରେ ଆମେ ଯାଇକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇବାକୁ ହେଲେ ତାପରେ ଯାଇକି ଆଇସ୍କ୍ରିମ୍ ଖାଇବାର ମନ ଥିଲା ଗୁଡ଼ିଆରେ, କିନ୍ତୁ ଆଇସ୍କ୍ରିମ୍ ମିଳିଲା ନାହିଁ, ତ ଥଣ୍ଡା ପିଇ ଦେଇକି ଘରକୁ ପଳେଇ ଆସିଲୁ।